ଆଲୋକ, ଇଏ ରେଡ୍ ଗତକାଲିଠାରୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ବି ରେଡ୍ ଚାଲିଛି, କିନ୍ତୁ ସବୁଠୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ବଲାଙ୍ଗୀରରୁ ଯେଉଁଭଳି ଭାବରେ କୁହାଯାଉଛି ଯେ 200 କୋଟିରୁ ହୁଏତ ଅଧିକ ଟଙ୍କା ହେଇପାରେ, ଟଙ୍କା ଗଣିବାକୁ ମଧ୍ୟ 4ରୁ 5 ଦିନ ସମୟ ଲାଗିପାରେ, ଟଙ୍କାର ପାହାଡ଼ ଆମେ କହିପାରିବା। କିନ୍ତୁ ଏ ଟଙ୍କା କାହାର, କଣ ପାଇଁ ଆସିଥିଲା, କିଏ ରଖିଥିଲା, କୋଉ କାମରେ ଲାଗିଥାନ୍ତା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ବିଶେଷ ସୂତ୍ରରୁ ସେମିତି କିଛି ସୂଚନା ଆସୁଛି କି, ମିଳିପାରୁଛି କି ଯେ ୟାର ସୋର୍ସ କଣ?
ନିହାତି ଭାବରେ ଆୟକର ଫାଙ୍କି ଅଭିଯୋଗରେ ମଦ ପ୍ରସ୍ତୁତ ଏବଂ ମଦ ବିକ୍ରି କରୁଥିବା ଏକାଧିକ ସଂସ୍ଥା ଉପରେ ଗତକାଲି ଚଢଉ କରାଯାଇଥିଲା ଆୟକର ବିଭାଗ ତରଫରୁ। ଚଢଉ ଜାରି ରଖିଥିଲା ବେଳେ ଚଢଉ ବେଳେ ଯେଉଁ ତଥ୍ୟ ଆସିଲା, ଆୟକର ବିଭାଗ ମଧ୍ୟ ମୁଣ୍ଡ ଗୋଲ ହେଇଯାଇଥିଲା। କାହିଁକି ନା ଯାଇଥିଲେ ଆୟକର ଟ୍ୟାକ୍ସ ଫାଙ୍କିର ହିସାବ ନିକାଶ କରିବା ପାଇଁ, କିନ୍ତୁ ହାତରେ ଲାଗିଲା ଯେମିତି କହନ୍ତି ଖଜାନା ଲାଗିଯାଏ, ସେଇଭଳିଆ ମାନେ ବିପୁଳ ପରିମାଣର ବିଡ଼ା, ମାନେ ବିଡ଼ା ବିଡ଼ା ଟଙ୍କାର ଗୋଟେ ଖଜାନା ତାଙ୍କ ହାତରେ ଲାଗିଲା। ଏବଂ କୋଟିଏ କି 2 କୋଟି ନୁହେଁ, ପାଖାପାଖି 200 କୋଟିରୁ ଅଧିକ ଟଙ୍କାର ବିଡ଼ା ବିଡ଼ା ଟଙ୍କା ସେମାନେ ଟ୍ରଙ୍କ ଭରା ଟଙ୍କା ସେମାନେ ଜବତ ମାନେ ଆଲମିରା ଭରା ଟଙ୍କା ସେମାନେ ପାଇଛନ୍ତି। ଆପଣ ଦେଖିବେ ତାରି ଭିତରେ 500 ଟଙ୍କାର ବିଡ଼ା, ତାରି ଭିତରେ 200 ଟଙ୍କାର ବିଡ଼ା ଏବଂ ଆଉ କିଛି ଟଙ୍କା ଯୋଉଟାକି ପ୍ୟାକେଟ୍ ଆକାରରେ ଦଉଡ଼ିରେ ବନ୍ଧାଯାଇ ଟ୍ରଙ୍କ ଭିତରେ ରଖାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ଟଙ୍କା କୋଉଠୁ ଜବତ ହେଇଥିଲା ନା ଏସବୁ ଟଙ୍କା ଧରା ହେଇଥିଲା Baladev Sahu and Sons group of company, ସେଠି ଏଇଟା କରାଯାଇଥିଲା। ଏ Baladev Sahu and Sons group of company କିଏ ନା ଏ ହେଉଛି Boudh Distillery Private Limited group of କମ୍ପାନୀର ଗୋଟେ ପାର୍ଟନରସିପ୍ ଫାର୍ମ। ତେଣୁ ତାମାନେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଇଏ ବି ଗୋଟେ ଶାଖା ଆପଣ କହିଲେ ହବନି, ମାନେ ଅତ୍ୟୁକ୍ତି ହବନି। ଠିକ ମାନେ ଆଉ ଗୋଟେ କଥା ହେଲା, ଏତେ ଟଙ୍କା ବଳଦେବ ସାହୁ ଆଣ୍ଡ ସନ୍ସର ବଲାଙ୍ଗୀର ସ୍ଥିତ ତାର ଯୋଉ ଘର ରହିଛି, ଅଫିସ କାର୍ଯ୍ୟାଳୟ ରହିଛି, ସେଠୁ ମିଳିବା ସେଟା ହିଁ ସବୁଠୁ ତାଜୁବ କରିଛି। କାରଣ ଏତେ ଟଙ୍କା ସେ କାହିଁକି ଷ୍ଟକ୍ ରଖୁଥିଲେ? ଯଦି ଆୟକର ଫାଙ୍କିଛନ୍ତି ତାହେଲେ ହୁଏତ ଟଙ୍କାକୁ ଆଉ କୋଉଠି ସେ ଲୁଚେଇ ରଖିପାରିଥାନ୍ତେ, କିନ୍ତୁ ଏତେ ପରିମାଣର ଟଙ୍କା କେବେଠୁ ରଖୁଥିଲେ, କେଉଁ ଉଦ୍ଦେଶ୍ୟରେ ରଖିଥିଲେ, କାହିଁକି ରଖିଥିଲେ, କାହାକୁ ଦିଆଯାଇଥାନ୍ତା ଏବଂ ଆର ୟୁଜଟା କୋଉଠି ହେଇଥାନ୍ତା, ଏଇଟା ବର୍ତ୍ତମାନ ମଦ ମାଫିଆ, ମଦ ବ୍ୟବସାୟୀଙ୍କର ଏଇ ଯୋଉ ଟଙ୍କାଟା କୁଆଡ଼େ ଯାଇଥାନ୍ତା, ତ କ'ଣ ଏଇଟା ଆଉ କିଛି କମ୍ପାନୀରେ ବିନିଯୋଗ ହେଇଥାନ୍ତା ନା ଅଲଗା କୋଉ ଉଦ୍ଦେଶ୍ୟରେ ବିନିଯୋଗ ହେଇଥାନ୍ତା? ତେଣୁ ଆୟକର ବିଭାଗ ବର୍ତ୍ତମାନ ଲାଗିଛି ଏ 200 କୋଟି ଟଙ୍କାର ଉତ୍ସଟାକୁ କାଢ଼ିବା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସହିତ ଆୟକର ଫାଙ୍କିର ମଧ୍ୟ ଖୋଲତାଡ଼ କରୁଛନ୍ତି।
ନିହାତି କଣ ପାଇଁ ଏ ଟଙ୍କା ଆସିଥିଲା, କାହାକୁ ଦିଆଯାଇଥାନ୍ତା, ଇଏ ବଡ ପ୍ରଶ୍ନ। କିନ୍ତୁ ଆ ଭିତରେ ଆଲୋକ, ଯେମିତି ମନୋରଞ୍ଜନ ଆମକୁ ପୂର୍ବରୁ ସୂଚନା ଦଉଥିଲେ, ବଲାଙ୍ଗୀରରେ ତ ଇଏ ବି ଚର୍ଚ୍ଚା ହେଲାଣି, ଇଲେକ୍ସନ ଆଉ ବେଶୀ ଦିନ ନାହିଁ, ତ ଇଏ ଟଙ୍କା କୋଉ ଉଦ୍ଦେଶ୍ୟରେ ଆସିଥିଲା ତାକୁ ନେଇ ବି ଗୋଟେ ପ୍ରକାର ସନ୍ଦେହ ହଉଛି, ଚର୍ଚ୍ଚା ହଉଛି। ଆଲୋକ,
ଦେଖନ୍ତୁ, ଏଟାକୁ ଆମେ ତ ଏଡ଼ାଇ ଦେଇପାରିବା ନାହିଁ, କାରଣ ଅତୀତରେ ଏମିତି ଅନେକ ଅଭିଯୋଗ ଆସେ କି ବଡ଼ ବଡ଼ିଆଙ୍କ ସେମାନେ ଫାଇନାନ୍ସର ହୁଅନ୍ତି, ମଦ ବ୍ୟବସାୟୀ ହୁଅନ୍ତୁ ସେମାନେ ଫାଇନାନ୍ସର ହୁଅନ୍ତି, ଏମିତି ଅନେକ ଚର୍ଚ୍ଚା ହୁଏ। ତ ଏଇ ଏତେ ପରିମାଣର ବିପୁଳ ଟଙ୍କା ଜଣେ ମଦ ବ୍ୟବସାୟୀ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି କରୁଥିବା ଏକ ନମ୍ବର ସଂସ୍ଥା ବଳଦେବ ସାହୁ ଆଣ୍ଡ ସନ୍ସ, ସିଏ ତାଙ୍କ ଅଫିସ କାର୍ଯ୍ୟାଳୟରେ ଏତେ ମିଳିବା ସେଟା ତାଜୁବ କରୁଛି। ଆଗକୁ ନିର୍ବାଚନ ଅଛି, ତେଣୁ ଏଇଟା କ'ଣ ସେଇ ପର୍ପଜରେ ବିନିଯୋଗ ହେଇଥାନ୍ତା କି? ତେଣୁ ଏଇଟା ତ ଏବେ ଆମେ କହିବା ଠିକ ହବନି। ଏଇଟା
ଏବଂ IT department ନିଜ ସହିତ ଯେମିତି ମନୋରଞ୍ଜନ କହୁଥିଲେ ଯେ କେବଳ ପୋଲିସ ନୁହେଁ, CISF ମଧ୍ୟ ସାଥିରେ ଅଛନ୍ତି, ଇଏ ମଧ୍ୟ ଗୋଟେ ଭିନ୍ନ ସଂକେତ ଦଉଛି କି?
ନିହାତି ଭାବରେ ବର୍ତ୍ତମାନ ସ୍କାନରରେ ଆସିଯାଉଛନ୍ତି, ମାନେ ସ୍କାନରରେ ଆସୁଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ସିଓ, ତାଙ୍କର ଚିଫ୍ ଅପରେଟିଂ ଅଫିସର କୁହନ୍ତୁ, ତାଙ୍କର ଯେଉଁ ଗ୍ରୁପ ଅଫ୍ କମ୍ପାନୀର ଯେଉଁ ଡାଇରେକ୍ଟର୍ସ ଅଛନ୍ତି ସେମାନେ କୁହନ୍ତୁ, ସେମାନେ ସବୁ ସ୍କାନରରେ ବର୍ତ୍ତମାନ ଆସୁଛନ୍ତି। ଏବଂ ଏତଦ୍ ବ୍ୟତୀତ ବଳଦେବ ସାହୁ ଆଣ୍ଡ ସନ୍ସର ଯିଏ ସଂସ୍ଥାର ଯିଏ ମୁଖ୍ୟ ଉଦୟ ଶଙ୍କର ପ୍ରସାଦ, ସିଏ ମଧ୍ୟ ସ୍କାନରରେ ଆସୁଛନ୍ତି। କାରଣ ଉଦୟ ଶଙ୍କର ପ୍ରସାଦ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡରେ ମଧ୍ୟ ଗୋଟେ ବଡ଼ ଜଣେ ଡାଇରେକ୍ଟର ହିସାବରେ ସେଠି କାମ କରୁଛନ୍ତି। ତେଣୁ ନିହାତି ଭାବରେ ଯେହେତୁ ଏକାଧିକ
ଆଉ ଏପର୍ଯ୍ୟନ୍ତ ଇଏ ଯୋଉ ଯୋଉ ଏମଡି ନିର୍ଦ୍ଦେଶକଙ୍କ ନାଁ ସାମ୍ନାକୁ ଆସୁଛି, କାହାର ବି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ଅନ୍ୟପଟେ ଏତେ ପରିମାଣର ଟଙ୍କା ଜବତ ହବା ଇଏ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଏ ଟଙ୍କା କଣ ପାଇଁ, କାହାର, କୁଆଡେ ଯାଇଥାନ୍ତା, ଇଏ ବଡ ପ୍ରଶ୍ନ ଯାହାକୁ ବର୍ତ୍ତମାନ IT ବିଭାଗ ଖୋଜୁଛି, ଯୋଉଥିପାଇଁ ରେଡ୍ ଆଜି ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।